ଏ ରସଲତା ରସବନିତା, ଏ ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ହେ
ଆଚ୍ଛା।
ରସଲତା ରସବନିତା ରସଗୋଲା ପରି ଦିଶୁଅଛି ହେ ରସଲତା ରସବନିତା। ରସଗୋଲା ପରି ଦିଶୁଅଛି ହେ ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ହେ ରସଲତା ରସବନିତା।
ଆହୁରି ରାବଣର ପୁର ପରିଆ ଶରୀର, ଆହୁରି ରାବଣର ପୁର ପରିଆ ଶରୀର, ନବଜ୍ୟୋତି କାନ୍ତି ଭାସୁଅଛି ହେ
ଆଚ୍ଛା। କାହାର?
ରସଲତା ରସବନିତା,
ରସଗୋଲା ପରି ଦିଶୁଅଛି ହେ
ରସଲତା ରସବନିତା। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଏ ନାହିଁ, ଧିକ ଜୀବନ ତ ସେହି ଯିଏ ରାମ ନାମ ଭଜେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଯିଏ ହରେ କୃଷ୍ଣ ଭଜେ ନାହିଁ। ଧିକ ଜୀବନ ତ ସେହି ଯିଏ ରାମ ନାମ ଭଜେ ନାହିଁ, ଧିକ ଜୀବନ ତ ସେହି ଯିଏ ହରେ କୃଷ୍ଣ ଜପେ ନାହିଁ। ରସଲତା ରସବନିତା ରସଗୋଲା ପରି ଦିଶୁ। ଏ ଷଣ୍ଢ, ଏ ଷଣ୍ଢ ଆଇଲା ତଳେ ହିଆରେ, ଷଣ୍ଢ ଏବେ ଯାଉଛି।
ଏ ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇବେ ବଣା, ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇବେ ବଣା। ଦେଖ ସୁନ୍ଦର ଗଜେନ୍ଦ୍ର ଗମନା ସୁରମୁନି ହୋଇବେ ବଣା। ସୁଦୂର ବିଦେଶୀ ଦେଖି ମଦାଳସୀ, ଆହୁରି ସୁଦୂର ବିଦେଶୀ ଦେଖି ମଦାଳସୀ, ପୁରୁଷଙ୍କ ମନ ମୋହୁଅଛି ହେ ରସଲତା ରସ
ଆଚ୍ଛା।
ରସବନିତା ରସଗୋଲା ପରି ଦିଶୁଅଛି ହେ ରସଲତା ରସବନିତା। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ କିଏ ଲୋ ସଜନୀ, ଭାଗବତରେ କିଏ? ଜଗନ୍ନାଥ ଚାରି ଅକ୍ଷର, ରାମଚନ୍ଦ୍ର ଚାରି ଅକ୍ଷର, ଦଶରଥ ଚାରି ଅକ୍ଷର, ବାପା ମା ଚାରି ଅକ୍ଷର।
ଜେମାମଣି, ତମେ କିଏ ସେ? ତମେ କିଏ ସେ? ତମ ନାମ କଣ?
ଆଚ୍ଛା।
ଗ୍ରାମ କଣ? ଦେଶ କୋଉଠି? ଘର କୋଉଠି?
ହଁ।
କୋଉ ଦେଶରେ ମା ତମେ ଅର୍ଜୁନଙ୍କ ନିକଟକୁ ଆସିଛ?
ଆଚ୍ଛା।
ତମେ ଦେଖିବାକୁ ବଡ ଘରର ଝିଅ ଭଳିଆ ଦେଖାଯାଉଛ, ରଜା ଘରର ଝିଅ ଭଳିଆ ଦେଖାଯାଉଛ।
ଆଚ୍ଛା।
ତୁମ୍ଭେ କାହାର ବୋହୂ, କାହାର ସ୍ତ୍ରୀ, କାହା ଘରଣୀ?
ହଁ।
କହୁଛି କା ମାଇପ ମା, ତମର ସମ୍ପୂର୍ଣ୍ଣ ପରିଚୟଟା ଖୋଲିକିରି କୁହ।
ତେହେରା।
ହଁ।
ଶୁଣ ଶୁଣ ଦୂତବର କହୁଛ ଭଲା।
ଶୁଣ ଶୁଣ ଦୂତାବର କହୁଅଛୁ ଭଲା।
ଆମେ ଦି ଜଣ କିଏ ସେ ହେଲେ?
ତମେ ଦୁଇ ଜଣ କିଏ ସେ ହେଲେ?
ତମ ବାପାର କଣ ଗଲା ମ?
ଖାଇଦିଅ, ଖାଇଦିଅ, ମୋର ଘାଣ୍ଟି ସନ୍ତୁଳିକିରି ପ୍ରାଣଟାକୁ ଖାଇଦିଅ।
ଖାଇବାଲା ଖାଇଦେଇ ପଲାଣି, ଆମେ କଣଟା ଖାଇବୁ?
ନାଇଁ ଗୋ, ମଣିଷ ପିଲାକୁ ମଣିଷ ପିଲା ଭଳିଆ ସିନା ବ୍ୟବହାର କଲେ ହବ।
ହବ।
ମୁଁ କଣ ଫୁଟବଲ ହେଇଛି ଆଜ୍ଞା?
ନାଇଁ ନାଇଁ, ଆଗେ ସିନ୍ଧୁଥିଲ, ଏବେ ଆଉ ନାଇଁ ପେଟ।
ଚଣ୍ଡାଳ ପିଲା ହେଲେ ମା।
ହଁ।
ତମେ ଯେମିତି କହିଲ, ମୁଁ ଆଜ୍ଞାଙ୍କୁ ସେମିତି କହିବି ତ?
ଆଚ୍ଛା। ହଁ।
ଆଜ୍ଞା, ସେମାନେ କଣ କହିଲେ ଶୁଣିଲ?
ଦୂତ, କଣ କହିଲେ?
ସେମାନେ କହିଲେ, ଶୁଣ ଶୁଣ ଦୂତାବର କହୁଅଛୁ ଭଲା।
ହଁ। ଆଚ୍ଛା।
ଆମେ କିଏ ସେ ତୋ ବୋପାର କଣ ଗଲା? ପିଲା ତ ଏମିତି କହିଛି, ଆଉ ମୁଁ କଣ କହିଛି କି?
ଏମିତି ଧକ୍କା ମାରି କହ ବୋଲି କହିଲେ?
ହଁ।
ଦୂତ,
ସେମାନେ ଯେମିତି କହିଲେ, ମୁଁ ମଧ୍ୟ ଆପଣଙ୍କୁ ସେମିତି କହିଲି ଆଜ୍ଞା।
ହଁ, ନାଇଁ ଦୂତ, ସେମାନେ ଗାଉଥିଲେ ଭଲ ଭାବେ ବୁଝ କଣ କହୁଛନ୍ତି ସେମାନେ। ଯାଅ ଦୂତ, ଅତି ଶୀଘ୍ର ବୁଝି ଆସ।
ଆଉ ଥରେ ପଚାରିବି?
ହଁ, ଟିକେ।
ହେଲା, ଆପଣ ଯେତେ ଥର କହିବେ ମୁଁ ସେତେ ଥର ଯିବି। ଆଉ ନୌକର କାମ କରୁଛି ଆଉ।
ନାଇଁ, ଏଇଥର ବୁଝିଦିଅ। ହଁ।
ଏ ଜେମାମଣି, ହେଠି ମୋ ମା ଡାବନା, ମୋ ଧନ ଡାବନା, ମୋ ସୁନା ଡାବନା।
ହଁ। କଣ ହେଲା? ହଁ। ଆଚ୍ଛା। ହଁ, ଛତି ଡବରା।
ମୋ ମା, ମୋ ଧନ, ମୋ ସୁନା, ମୋ ହାତୀ, ମୋ ମାଣିକ, ମୋ କାଇଁଚ।
ହଁ।
ଆଜ୍ଞା ହଉଛନ୍ତି ମା ରାଗି ଲୋକ, ରାଗିଲେ କଣ ନାଇଁ କଣ କରିଦେବେ।
ହଁ। ରାଗ
ତମ ପରିଚୟଟା କୁହ।
ତମେ ଭଲ କି ଚାଲିବାର।
ଏ ଏ
ହଁ ହଁ।
କିଏ ଲୋ କେଡ଼େ ସାହସୀ, କିଏ ଗୋ କେଡ଼େ ସାହସୀ, ନିଶିରେ ଡାକୁଛୁ ଆସିଲୋ ରାତ୍ର ରେ ଡାକୁଛୁ ଆସି, କିଏ ଲୋ କେଡ଼େ ସାହସୀ।
ଆଚ୍ଛା। ହଁ। ଆଚ୍ଛା।
ମରଣକୁ ଭୟ ନାହିଁ, ମରଣକୁ ଭୟ ନାହିଁ, ଲଗାଉଛୁ ଗଳେ ଫାଶୀ। କିଏ ଲୋ କେଡ଼େ ସାହସୀ, ନିଶିରେ ଡାକୁଛୁ ଆସିଲୋ ରାତ୍ର ରେ ଡାକୁଛୁ ଆସି, କିଏ ଲୋ କେଡ଼େ ସାହସୀ। ଏ ତ ଇନ୍ଦ୍ରଙ୍କ କୁମାର, ଏ ତ କୁନ୍ତୀଙ୍କ କୁମାର, ନ ଲାଗିଲା ମଣି ଏ ହଉଛନ୍ତି ମା ଇନ୍ଦ୍ରଙ୍କର ସୁତ ବୀରବର ଅର୍ଜୁନ।
ଆଚ୍ଛା। ହଁ।
ଏ ନିଶାର୍ଦ୍ଧ ସମୟରେ ତମେ ଅର୍ଜୁନଙ୍କ ପୁରକୁ ଆସି ଅର୍ଜୁନଙ୍କର ଦଶ ନାମକୁ ଡାକି ଅର୍ଜୁନଙ୍କର ତମେ ନିଦ୍ରା ଭଗ୍ନ କରିଛ ମା।
ଆଚ୍ଛା। ହଁ। ଆଚ୍ଛା। ହଁ।
ତେଣୁ ତମକୁ ଗୋଟିଏ ଦୋଷ ଲାଗିଛି।
ହଁ। କଣ ଦୋଷ?
କଣ ଦୋଷ?
ହଁ।
ଜିମାମଣି, ଶୋଇଥିବା ସମୟରେ କାହାର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ, କାହାର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ ନାହିଁ?
ଆଚ୍ଛା। ହଁ। କାହାର? କାହାର?
ଜାଣିଛ ମା?
ନା ନା।
ଲେଖା ଅଛି ମା, କାହାର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ, କାହାର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ ନାହିଁ।
କଣ? ଆଚ୍ଛା। ନାହିଁ। ହଁ।
ଶୁଣ ମା, ପ୍ରଥମେ କାହାର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ ନାହିଁ।
କାହାର?
ଏ
ହଁ।
କୁକୁର ଚାକର ଆଉ ବାଳକ ବିଦ୍ୟାର୍ଥୀ, କୁକୁର ଚାକର ଆଉ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ
ଦୋଷ ନାହିଁ କିଛି।
କାହାର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ ନାହିଁ ମା?
କାହାର?
କୁକୁର, ଚାକର, ବାଳକ, ବିଦ୍ୟାର୍ଥୀ।
ଆଚ୍ଛା।
ମା, କୁକୁରଟିଏ ଶୋଇଛି, କୁକୁରର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
କାହିଁକି ମା?
କାହିଁକି?
କୁକୁରର କାମ ହେଲା ଘର ଜଗିବା, ତେଣୁ କୁକୁରର ନିଦ୍ରା ଭଗ୍ନ କଲେ ଦୋଷ ନାହିଁ।
ଘର ଜଗା। ନା।
କୁକୁର, ଚାକର, ଚାକର ବୋଲନ୍ତେ ନୌକର, ନୌକର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ ନାହିଁ ମା।
ହଁ। ଆଚ୍ଛା। ନା ନା।
କାହିଁକି?
କାହିଁକି?
ସାହୁକାର ଘରେ କାମ ପଡିଥିବ, ନୌକର ପିଲା ଶୋଇକି ରହିଥିବ।
ହଁ।
ଏବେ ବାବୁଙ୍କ ଘରେ କାମ ପଡିଲା, ମୋ ଘରେ ମୁଁ ଶୋଇଥିଲି, ବାବୁ ମତେ ନିଦ୍ରା ଭଗ୍ନ କରିକି ଡାକିଲେ, ବାବୁଙ୍କୁ ଦୋଷ ଲାଗିବ ନାହିଁ।
ଆଚ୍ଛା। ହଁ। ଡାକିଲେ। ନା ନା।
ତେଣୁ ନୌକରର ଦୋଷ ନିଦ ଭଗ୍ନ କଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର, ଚାକର, ବାଳକ, ଛୋଟ ପିଲାମାନଙ୍କର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
କାହିଁକି? ଠିକ ସମୟରେ ଯଦି ନ ଉଠେଇବା ସେଜନା ଏକା ଶୁଶୁ କରିଦବ। ତେଣୁ ଛୋଟ ପିଲାମାନଙ୍କର ନିଦ୍ରା ଭଗ୍ନ କଲେ ଦୋଷ ନାହିଁ।
ଲାଗିବ ନାହିଁ।
ବିଦ୍ୟାର୍ଥୀ ଯୋଉମାନେ ପାଠ ପଢୁଛନ୍ତି ମା, ସେମାନଙ୍କର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
ପରୀକ୍ଷା ଚାଲିଥିବ, ଠିକ ସମୟରେ ଯଦି ଉଠେଇକିରି ପାଠ ନ ପଢେଇବା ପରୀକ୍ଷାରେ ଫେଲ ହେଇଯିବ।
ହଁ। ନ ପଢେଇବା। ହଁ।
ତେଣୁକରି ଏ ଚାରି ଜଣଙ୍କର ନିଦ୍ରା ଭଗ୍ନ କଲେ ଦୋଷ ନାହିଁ। ହେଲେ କାହାର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ ମା?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର, ଦେବତା ପିତା ମାତା ଗୁରୁଜନଙ୍କର, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ଲାଗେ ସତ୍ୱର। ଜେମାମଣି, କାହାର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ ମା?
ହଁ। କାହାର?
ଦେବତା ପିତା ମାତା ଗୁରୁଜନଙ୍କର, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗଇ ଅପାର।
ହଁ।
ମା, ଦେବତା ମାନଙ୍କର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ ମା।
ହଁ।
ମନ୍ଦିର ପହଡ଼ ପଡିଯାଇଥିବ, ସେଇ ସମୟରେ ଯିଏ ମନ୍ଦିର କବାଟ ଖୋଲି ଭଗବାନଙ୍କର ନିଦ୍ରା ଭଗ୍ନ କରିବ ତାକୁ ଦୋଷ ଲାଗିବ।
ଆଚ୍ଛା। ହଁ।
ଦେବତା ପିତା ମାତା, ବାପା ମା ଶୋଇଛନ୍ତି, ବାପା ମାଙ୍କର କେବେ ହେଲେ ନିଦ୍ରା ଭଗ୍ନ କରିବ ନାହିଁ।
ହଁ। ନାହିଁ।
ବାପା ମାଙ୍କର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ।
ଲାଗିବ।
କାହିଁକି ନା ବାପା ମା ହଉଛନ୍ତି ଦେବତା ସମାନ, ବାପା ମା ହଉଛନ୍ତି ଦେବତା ସମାନ।
କାହିଁକି? ହଁ।
ଏ କଳି ଯୁଗରେ ମା କେବଳ ତିନିଟା ଦେବତା ଅଛନ୍ତି।
ଅଛନ୍ତି।
ଲକ୍ଷ୍ୟ କରିବେ, ଏ କଳି ଯୁଗରେ ମାତ୍ର ତିନିଟା ଦେବତା ଅଛନ୍ତି।
ହଁ।
ଏକ ହେଲେ ସୃଷ୍ଟିକର୍ତ୍ତା, ଦୁଇ ହେଲେ ପାଳନକର୍ତ୍ତା, ତିନି ହେଲେ ସଂହାରକର୍ତ୍ତା। ଏକ ହେଲା ମା ସୃଷ୍ଟିକର୍ତ୍ତା ବ୍ରହ୍ମା, ଦୁଇ ହେଲେ ପାଳନକର୍ତ୍ତା ବିଷ୍ଣୁ, ତିନି ହେଲେ ସଂହାରକର୍ତ୍ତା ଶିବ।
ହଁ। ଆଚ୍ଛା। ହଁ।
ବ୍ରହ୍ମା କିଏ ମା? କଳି ଯୁଗର ପ୍ରଥମ ଦେବତା, ଯିଏକି ବ୍ରହ୍ମା ନାମରେ ନାମିତ।
ହଁ।
ବ୍ରହ୍ମା ହଉଛନ୍ତି ମା ନିଜର ଗର୍ଭଧାରିଣୀ ମା।
ହଁ।
କଳିଯୁଗର ପ୍ରଥମ ଦେବତା ହେଲା କିଏ ସେ?
କିଏ ସେ?
ମା। ପାଳନକର୍ତ୍ତା କିଏ ସେ? ପାଳନକର୍ତ୍ତା ହେଲେ ବିଷ୍ଣୁ, ଯିଏକି ଜନ୍ମିତ ବାପା।
ସଂହାରକର୍ତ୍ତା ତୃତୀୟ ଦେବତା କିଏ ସେ? ସଂହାରକର୍ତ୍ତା ହେଲେ କିଏ ସେ? ନା ଯେ କି ଶିବ ନାମରେ ନାମିତ, ସେ ହେଉଛନ୍ତି ଗୁରୁ। ମାତା ପିତା ଗୁରୁ। ମା ହେଲେ ବ୍ରହ୍ମା, ବିଷ୍ଣୁ ହେଲେ ବାପା, ଗୁରୁ ହେଲେ ଶିବ। ଜଣେ ହେଲା ସୃଷ୍ଟିକର୍ତ୍ତା, ଜଣେ ହେଲେ ପାଳନକର୍ତ୍ତା, ଆଉ ଜଣେ ହେଲେ ମା ସଂହାରକର୍ତ୍ତା, ଯିଏକି ଆମର ଅଜ୍ଞାନ ପଣିଆକୁ ସଂହାର କରି ଯିଏ ଆମକୁ ଜ୍ଞାନ ଅର୍ପଣ କରେ।
ହଁ।
ଅଜ୍ଞାନ ତିମିର ରହସ୍ୟ ଜ୍ଞାନ ଜନମ ଶଳାକୟା ଚକ୍ଷୁର୍ମିଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ମା ଏ କଳିଯୁଗର ହଉଛନ୍ତି ତିନିଟା ଦେବତା, ଯେ କି ବାପା ମା ଗୁରୁ।
ଆଚ୍ଛା।
ଏ ତିନିଟା ଦେବତାକୁ ସବୁବେଳେ ମା ପୂଜା କରିବ।
ହଁ।
ଏ ତିନିଟା ଦେବତାକୁ ଯିଏ ପୂଜା କରିଛି ଏ ଭବ ସଂସାରରୁ ମା ସିଏ ତରି ଯାଇଛି।
ଆଚ୍ଛା। ପାରି ହଁ।
ତେଣୁ ବାପା ମା ଗୁରୁଙ୍କର ନିଦ୍ରା ଭଗ୍ନ କଲେ ଦୋଷ ଲାଗିବ। ତେଣୁ ମା ତମେ ଅର୍ଜୁନଙ୍କର ନିଦ୍ରା ଭଗ୍ନ କରିଛ, ଏ ହଉଛନ୍ତି କୃଷ୍ଣଙ୍କର ସଖା ଦ୍ୱିତୀ କୃଷ୍ଣ।
ହଁ। ହଁ।
ତମେ ଅର୍ଜୁନଙ୍କର ମା ନିଦ୍ରା ଭଗ୍ନ କରିଛ, ତେଣୁ ତମକୁ ମା ଦୋଷ ଲାଗିଛି।
ଆଚ୍ଛା। ହଁ।
ତେଣୁ ତମକୁ ରାଜଦଣ୍ଡରେ ଦଣ୍ଡିତ କରାଯିବ।
କଣ ରାଜଦଣ୍ଡିତ?
କଣ ରାଜଦଣ୍ଡ?
ହଁ।
ତମକୁ ମୃତ୍ୟୁଦଣ୍ଡ ଦିଆଯିବ। ମୃତ୍ୟୁଦଣ୍ଡ,
ଏ ମାଲୋ,
ମୃତ୍ୟୁଦଣ୍ଡ,
କାହିଁକି ପାରି?
ମୃତ୍ୟୁଦଣ୍ଡ କିପରି?
ହଁ।
ମୃତ୍ୟୁଦଣ୍ଡ ବୋଲେ ଜାଣିନ?
ନା ନା।
ତମକୁ ନେଇକିରି ଶୂଳିରେ ବସା ହେବ।
ଶୁଳି।
ଶୂଳିରେ ତମକୁ ନେଇକିରି ବସା ହେବ।
ଓ ସେ ଶୁଳିରେ।
ଶୂଳି ବୋଲେ ତମେ କଣ ବୁଝିଲ? ଶୂଳି ବୋଲେ ତମେ କଣ ବୁଝିଲ? କଣ ଦୋଳି?
ହଁ।
ହଇରେ ମଙ୍ଗୁଳୁ, ଇଏ ବୁଝୁଛି ଯଦି ରଜ ସଂକ୍ରାନ୍ତି କି ଦି ହାତରେ ଧରିକି ଯୋଉ ଝୁଲଉଛନ୍ତି ଝୁଲଉଛନ୍ତି ସେ ଦୋଳି ବୋଲୁଛ?
ହଁ। ଆଉ କଣ?
ସେ ଦୋଳି ନାହିଁ ଗୋ ଝିଅ,
ଆଉ କୋଉଟା ଗୋ ଝିଅ?
ଏଇଟା ହଉଛି ଶୂଳି।
ହଁ।
ପୂର୍ବରେ ରାଜା ରାଜଯୋଡ଼ା ଶାସନ ସମୟରେ ଦୋଷୀକୁ ଦଣ୍ଡ ଦେଲେ ଶୂଳିରେ ବସାନ୍ତି।
ଆଚ୍ଛା। ହଁ।
ଏବେ ତ ଆଉ ମା ରଜା ଯୁଗ ନାହିଁ, ଏବେ ଚାଲିଛି ମନ୍ତ୍ରୀ ଯୁଗ।
ଆଉ କଣ? ହଁ।
ଏବେ ଆଉ ଶୂଳି ନାହିଁ ଗୋ ଝିଅ, ଏବେ ଅଛି ଫାଶୀ।
ଆଉ କଣ? ଏ ମାମା ଫାଶୀ?
ତମେ ଯଦି ନାମ ଗ୍ରାମ ନ କହିବ ତମକୁ ଫାଶୀ ଦଣ୍ଡ ଦିଆଯିବ।
ନା
ଫାଶୀ ଦଣ୍ଡ।
ନା ନା ନା, ଫାଶୀ।
ହଁ, ଫାଶୀ,
ଏ ବୋଲ ଫାଶୀ। ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀରେ ମୋର ଗଳାର ହାର, ସେଥିପାଇଁ କି ଡର?
ଫାଶୀ।
ଗଳାର ହାର, ସେଥିପାଇଁ କି ଡର? କେତେ ଗେଲେ ଗେଲେ ପଚାରୁଛ ନାମ କୁମର, କେଡ଼େ ସରଦାରେ ପଚାରୁଛ ନାମ କୁମର। ପ୍ରତିହାର ମୋର ଶିର କମଳକୁ କାଟି,
ଜିମାମଣି, ଶିର ଯେ ମସ୍ତକ, କମଳ ଯେ ବେକ, ବେକ ଠାରୁ କାଟି ଦେଇ
ହଁ, ଅଗ୍ନିରେ ଝାସ ଦେଲେ ସୁଧା
ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କର ବ୍ୟତୀତ
ଅର୍ଜୁନଙ୍କ ବିନା ଅନ୍ୟ କାହାରିକୁ ନାମ କୁହାଯିବ ନାହିଁ।
ଅନ୍ୟ କାହାରିକୁ ନାମ ଗ୍ରାମ କହିବନି।
ନା ନା।
ବୋଇଲେ ଅର୍ଜୁନକୁ ମତେ,
ହଁ। ନାଇଁ।
ବୋଇଲେ ଅର୍ଜୁନ କୁହ ମତେ ନାହିଁ କି ମୁଁ କଣ ସୁନ୍ଦର ଦେଖାଯାଉନି କି?
ହଁ। ନାଇଁ,
ସୁନ୍ଦର ଦେଖାଯାଉନି?
ତମର ଡେଟ୍ ଫେଲ ହେଇଗଲାଣି।
ଡେଟ୍ ଫେଲ ହେଇଗଲାଣି।
ତମର ଡେଟ୍ ଫେଲ ହେଇଗଲାଣି, ଝଟିଆ ମଟିଆ ହେଇଛ, ଗୁଡ ହାଡୁ ତ ରେଣ୍ଠୁଡ଼ିଆ ହେଇଗଲାଣି,
ବୋଲେ ତମେ କହୁଛ
ବୁଢାଟି ହେଇଗଲଣି।
ମୁଁ ବୁଢା ହେଇଗଲିଣି।
ହଁ।
ଆଜ୍ଞା, ବୁଢା ବୋଲି କେଉଁ କହୁଛ?
ଆଉ କଣ?
ବୁଢା ବୋଲି କେଉଁ କହୁଛ?
ଆଉ କଣ?
ଯେତେ ବୁଢା ସେତେ ଲୋଣା।
କଣ?
ଜଞ୍ଜାଳ ସେବା। ମନୁଷ୍ୟ ବୁଢା ହେଇଗଲେ କଣ ଦରକାର ମା? ଜୀବନ ସାରା କଷ୍ଟ କରିକିରି ଧନ ଜନ ପୁତ୍ର ବଧୂ ନାତି ନାତୁଣୀ ସବୁ ଅର୍ଜିଲ, ଶେଷ ସମୟକୁ କଣ ଦରକାର?
ହଁ।
କେବଳ ନାତି ନାତୁଣୀର ଜଞ୍ଜାଳ, ପୁଅ ବୋଉର ସେବା।
ଆଚ୍ଛା। ସେବା।
ଯେତେ ବୁଢା ସେତେ ସେବା ଲୋଡ଼ା।
ହଁ।
ଆଉ ବୁଢା ହେଇଯାଇଥିବ, ବୋଉ ପୁଅ ସେବା କଲେ ନା ଆଉ କିଛି ଦିନ ବଞ୍ଚିବ?
ହଁ।
ତେଣୁ ମା ମତେ କହିବନି।
ନା ନା।
ଆଜ୍ଞାକୁ ଆଜ୍ଞା କହିବ।
ହଁ।
ହେଲା ହେ, ହେଲା ହେ, ସେ ହଉଛି ରଞ୍ଜା ଘରର ପିଲା।
ରଞ୍ଜା?
ରଞ୍ଜା ନାହିଁ, ରଞ୍ଜା ନାହିଁ। ତମକୁ କିଏ ରଞ୍ଜା ବୋଲିକିରି କହିବ କି? ନା, ତମକୁ କିଏ ରଞ୍ଜା ବୋଲିକିରି କହିବ କି?
କଣ ରଞ୍ଜା?
ତମେ ତ ଶାଗୁଆଣୀ ଗଣ୍ଡି ହେଇଥିଲେ 12 ଇଞ୍ଚିଆ ପଟା ବାହାରିଥାନ୍ତା। ଆଉ ତମକୁ କିଏ ରଞ୍ଜା ବୋଲିକିରି କହିବ କି? ତମେ ହଉଛ ରଜା ଘରର ପିଲା।
ଆଚ୍ଛା।
ତମେ ହଉଛ ବଡ ଲୋକିଆ ହାର ପିଲା।
କଣ?
ବଡ ଲୋକ ଘର ପିଲା। ମୁଁ ତ ନୌକରିଆ ଲୋକ।
ଆଚ୍ଛା।
ଚାକର ଲୋକ। ମତେ କାଣେ କହିବ ଆଜ୍ଞା? ସେ ଗୋଟେ କାମ କରିବା।
କଣ?
ଗୋଟେ କାମ କରିବା।
ହଁ।
ତମେ କହିବନି ତ?
ନାଇଁ ନାଇଁ।
ତମେ କହିବନି ତ? କଥାରେ ଅଛି, ଯଦି ଗୋଟେ ଛୋଟ ଛୁଆକୁ ମା ଦାଣ୍ଡରେ ବୁଲେଇ ବୁଲେଇ ଖୁଆଉଥିବ ବୋଲେ ପିଲାଟା ଯଦି ନ ଖାଇବ, ମାଟା କଣ କହୁଛି ଯେ, ବୋପା ତୁ ଖାଉ, ତୁ ଖାଇବୁ ନା ବାୟାକୁ ଡାକିବି?
ହଁ। ହଁ। ଏଇ ତମର ଆଉ କିଏ ଅଛ?
ହଁ, ତମେ ଏବେ କହିବ ନା ବାୟାକୁ ଡାକିବି?
କାଇଁ ଡାକ କାଇଁ?
ବାୟାକୁ ଡାକିବି।